ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ମା ମଙ୍ଗଳା ମାଙ୍କ କୃପାରୁ ଆପଣମାନେ ଆହୁରି ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା ଆଉ ଜୟ ମା ସନ୍ତୋଷୀ ମା। ଆଉ ଆମର ଯେହେତୁ ମଝିଆ ଶ୍ୱଶୁର ମରିଥିଲେ, ଆଜିକି ହେଇଗଲା 4 ଦିନ। ଆଉ ବିଶ୍ୱାସ କରିବେ, ମୋ ମନ ଜମା ବି ଭଲ ଲାଗୁନି। ଆଉ ଯେହେତୁ ମୁଁ ୟୁଟ୍ୟୁବରେ ଯେହେତୁ ଚ୍ୟାନେଲଟା ଖୋଲିଛି, ପୁଣି ମୋତେ ତ ଭିଡ଼ିଓ ଛାଡ଼ିବାକୁ ପଡ଼ିବ ନା। ସେଥିପାଇଁ ସକାଳେ ସକାଳେ କମେଡ଼ି ଭିଡ଼ିଓ ଯେତିକି ସେତିକି, ଆଉ ବ୍ଲଗ୍ କରିନି। ଅଇଖା ଆରମ୍ଭ କଲି କେଇଟା, 4ଟା 56, ମାନେ 5ଟା ବାଜିବ। ଆଉ ଦିନ ଭରି କ'ଣ କିଛି ତ କାମ ବି ସେମିତି ନାହିଁ। କାଲିଠୁ କାମ ଲାଗିଯିବ। ଯେହେତୁ କାଲି 5 ଦିନ, ଭାବୁଛି ଧୁଆ ଧୁଇ କାଲି ଅଧା କରିଦେବି। ଆଉ ଛୁଟିବାର ଦିନ 8 ଦିନ ହେଉଛି, 7 ଦିନ ଧୋଇବା କଥା। ମୁଁ ହେବ ମୋର ଅଳ୍ପ ବହୁତ ହେବ ଯଦି ଛୁଟିବାର ଦିନ ଧୋଇଦେବି, ଶନିବାର ଦିନ ଧୋଇଦେବି। ଆଉ ଛୁଟିବାର ଦିନ ଯେଉଁ ଘୋରି ହେଉଛୁ, ଯେଉଁରାକ ଆମେ ଘୋରି ହେଉଛୁ, ସେଇଆକୁ ଆମେ ଧୋଇ ଦେଇକି ଶୁଖେଇ ଦେଲେ ଆମେ ଆସିଲା ବେଳକୁ ସେ ଶୁଖି ଯାଇଥିବ। କ'ଣ କରିବା, କହୁ କହୁ ଆଜି ମଝିଆ ବାପା ଯିବା 4 ଦିନ ହେଇଗଲା। ସତରେ ଯିଏ ଯେତେ ଦିନ ପାଇଁ ଆସିଥାନ୍ତି ପୃଥିବୀକୁ, ସେତେ ଦିନ ତାଙ୍କର କର୍ମ ଯେତିକି ତାଙ୍କର ଯାହା ସବୁ ଦେଖେଇ ଦେଇକି ତାପରେ ସେ ତାଙ୍କର ପଳେଇ ଯାଆନ୍ତି ତାଙ୍କ ଦୁନିଆକୁ, ଯେଉଁଥିପାଇଁକି ଆମେ ତାଙ୍କୁ ଦେଖିପାରେନି। କିନ୍ତୁ ତାଙ୍କ ଆତ୍ମାଟା କେବେ ମରିନଥାଏ। ତାଙ୍କ ଶରୀରଟା ସିନା ଆମେ କ'ଣ ପୋଡ଼ିକି ଜାଳିଦେଲୁ, କିନ୍ତୁ ତାଙ୍କ ଆତ୍ମାଟା ହିଁ ଆମ ଆଖପାଖରେ ବୁଲୁଥିବ। ଯାଇକି ସେ ଯଦି କିଛି ଭଲ କର୍ମ କରିଥିବେ ତ ପୁଣି ପୁନର୍ଜନ୍ମ ନେବେ, ନହେଲେ ନାହିଁ। ମଣିଷ ଶରୀରଟା ସିନା ଆମେ ପୋଡ଼ି ଦେଇଛୁ, କିନ୍ତୁ ତାଙ୍କ ଆତ୍ମାଟା ତ ଆମେ ପୋଡ଼ିନୁ ନା। ତାଙ୍କ ଆତ୍ମାଟା ହିଁ ଆମ ଚାରି ଆଖପାଖରେ ଏୟା ଯେ ତଫାତ୍ ଯେ ଆମେ ତାଙ୍କୁ ଦେଖିପାରୁନୁ। ଲୋ ମାଲୋ, ଏ ବିଲେଇ ଏତେ କାମୁଡ଼ା ବିଲେଇ ଗୋଡ଼େଇ ଯାଉଛି ଲୋ ମା, ଫଁ ଫଁ ହେଇକି। ମୁଁ ଟିକେ ଛାତ ଉପରେ ବୁଲୁଥିଲି, ସେ ବିଲେଇ ଫଁ ଫଁ, ମୋ ଦେହ ହାତ ଯେମିତି ଶୀତେଇ ଯାଉଛି, ପୁରା ଶୀତେଇ ଯାଉଛି। ହଁ, ନହେଲେ ମୁଁ ଯାଉଛି ତଳକୁ ଯିବି ହେରି ଆଉ କୁଲର ପକେଇକି। ମୁଁ ଭାବିଥିଲି ଆପଣମାନଙ୍କ ସହିତ କିଛି କଥା ହେବି, କଥା ସେୟାର କରିବି, ହେଇପାରିଲାନି। ଯେହେତୁ ଆମେ ବେଳିକିଆ ଖାଉଛୁ, ସେଥିପାଇଁ କାଲି ରାନ୍ଧିଥିଲି, ଆଜି ବି ରାନ୍ଧି ସାରିଲିଣି। କିନ୍ତୁ ସତ କହିବି, ମୋତେ ଜମା ଭୋକ ହିଁ କରୁନାହିଁ। ସକାଳେ ଯେତିକି ନାଲି ଚା ମୁଢ଼ି ଖାଉଛୁ, ସେତିକି ଖରାବେଳେ ଦୁଇଟା ଚୁଡ଼ା ଖାଉଛି। ଆଜି ଟୋଟାଲି ଚୁଡ଼ା ଇଚ୍ଛା ହେଇନି ଖାଇନି, କିନ୍ତୁ ମୁଁ ରାନ୍ଧି ସାରିଲିଣି। ଏଠି ଭାତ ରାନ୍ଧି ସାରିଲିଣି, ଦେଖୁଛି ରୁହନ୍ତୁ। ଏଇଟା ଆଳୁ ସିଝେଇଥିଲି, ଦଳା ହେବ। ଏଠି ଡାଲମା, ଲଙ୍କା, ଜିରା ଲଙ୍କା ଗୁଣ୍ଡ ମୁଁ ଉପରେ ଦେଇ ଧନିଆ ପତ୍ର ପକାଇ ଦେଇଛି, ଘୋଡ଼େଇ ଦେଇଛି। ଭାତ ଦିନ ପରେ ଗଲେ କ'ଣ ରୋଷେଇ କରୁଛି କ'ଣ ନାହିଁ, ସେଟା ଆପଣମାନଙ୍କ ସହିତ ସେୟାର କରିବି। ସେ ବିଲେଇଟା ଏମିତି ହେଉଛି ପ୍ରଭୁ, ମୁଁ ବିଲେଇ ଦେଖିଛି, କିନ୍ତୁ ଏମିତିଆ ବିଲେଇ ମୁଁ କେବେ ବି ଦେଖିନି। ଏମିତି ଫଁ ଫଁ ହେଉଛି, ଏମିତି ମୋତେ କାମୁଡ଼ି ପକେଇବ। ମୁଁ ଦୌଡ଼ିକିନା ଦୌଡ଼ି ପଳେଇ ଆସିଲି। ଆଉ ମୁଣ୍ଡ ତ କୁଣ୍ଡେଇବନି, ତେଲ ତ ଲଗେଇବନି। ଆଉ ମୋ ମୁଣ୍ଡ ଯେଉଁ ବିନ୍ଧୁଛି, ମାନେ ଖାପୁ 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 ହେଉଛି ଯେ ମାନେ ସୀମାହୀନ, ଭାରି ଜୋରେ ବିନ୍ଧୁଛି। ତାଳୁ ଯେହେତୁ ପାଣି ଜମିଛି ନା, ମୁଣ୍ଡ ଧୁଆ ହେଇଛି ଆଉ ମୁଣ୍ଡରେ ମୁଁ ଆଉ ପୋଛିନି ସେଠି। ଖାଲି ତାକୁ ସବୁବେଳେ ମେଡ଼ିସିନ ଖାଇବାଟା ଭଲ ନୁହଁ। ମୋ ମୁଣ୍ଡ ବିନ୍ଧିଲା ଭଳିଆ ବିନ୍ଧୁଛି, ଭାରି ଜୋରେ ମୁଣ୍ଡ ବିନ୍ଧୁଛି। ପୁଣି ଅଛି ସବୁଦିନ, କିନ୍ତୁ ମୁଣ୍ଡ ଧୋଇବା କଥା। ଯେହେତୁ ମୋ ଦେହ ଖରାପ, ମୋତେ ଟିକେ ଥାଇରଏଡ଼ ଇସନଫୁଲିଆ ଅଛି ଆଉ କାନ ଟିକେ ଖରାପ ଅଛି, ସେଥିପାଇଁକି ମୁଁ ସବୁବେଳେ ପାଣି ହାତ ମାରିଦେଉଛି। 10 ଦିନ ପୁଣି ଯାଇକି 11 ଦିନ ମୁଣ୍ଡ ଧୁଆ ହେବ। କ'ଣ କରିବା, କ'ଣ ବି କହିବି, କ'ଣ ବି ବ୍ଲଗ୍ କରିବି, ସେଥିପାଇଁ କି ଟିକେ ଛାତ ଉପରେ ବୁଲୁଥିଲି, ଭଲ ଲାଗୁଥିଲା। ସେ ବିଲେଇଟା ଦେଖିଲା ବେଳକୁ ଏମିତି ହେଲା। ସବୁବେଳେ କ'ଣ ଠାକୁର ପୂଜେ, ଠାକୁର ପୂଜେ, ତାପରେ ଷ୍ଟାର୍ଟିଂ ହୁଏ, ଚା ହୁଏ, ଚା ପିଉ, ତାପରେ ଜଳଖିଆ ତିଆରି କରେ କି ଯାହା ବି ଖାଏ, ପଖାଳ ମଖାଳ, ସେଇଟା ଆପଣଙ୍କ ସହିତ ସେୟାର କରେ। ଯାଇକି ସେଠିକି ଗଲେ ସେଠି ମୁଁ ଯେହେତୁ ସେଠି ବୋହୂ ନା, ମୁଁ ମୋତେ ଯଦି ସୁଯୋଗ ମିଳେ ତ ଟିକେ ଟିକେ ଆପଣଙ୍କ ସହିତ ସେୟାର କରିବି। ମୁଁ ଏତେ ବଡ଼ ବି ବ୍ଲଗର୍ ନୁହଁ ଯେଉଁଥିପାଇଁ କି ମୋର କିଏ କ୍ୟାମେରା ଧରିବ, ସବୁଦିନ ମୋତେ ପୋଷ୍ଟ କରିବାକୁ ପଡ଼ିବ। ମୁଁ ଛୋଟ ଛୋଟ, ମାନେ ଛୋଟ ବ୍ଲଗର୍ଟେ, ସେଥିପାଇଁ ମୋ ଅନୁସାରେ ମୁଁ କାମ କରୁଛି। ମୁଁ ମୋ ଅନୁସାରେ କାମ କରୁଛି। ଆସିଲେ ସାଙ୍ଗ ହେଇକି ଖାଇବୁ ଆଉ। ଆସନ୍ତୁ। କ'ଣ ବି ମୁଁ ବି ଥମ୍ବନେଲ୍ରେ କ'ଣ କରିବି, ମୁଁ ଆଉ ଥମ୍ବନେଲ୍ କରୁନି। ଖାଲି ଆଜିର ଥମ୍ବନେଲ୍ ବି ମୁଁ କ'ଣ କରିବି, କ'ଣ ଲେଖିବି, ସେଠି କିଛି ଉପାୟ ନାହିଁ। ମୋତେ ଟିକେ ସାନ ଭଉଣୀଟା ଟିକେ ଦୟା କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଭଲ କମେଣ୍ଟ ବି ଦବେଇ ଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଯାଇକି କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବେ ପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଏ ଗରିବ ଭଉଣୀ କିଛି ଭୁଲ କରିଥାଏ ତ ତାକୁ କମେଣ୍ଟ ମାଧ୍ୟମରେ କହିବ, ମୁଁ ନିଜକୁ ସୁଧାରିବି। ମଣିଷ ମାତ୍ରକେ ଭୁଲ, କେହି ଗୋଟେ ନାହାନ୍ତି ଯେ ଠିକ୍। କିଛି ନା ତ କିଛି ଭୁଲ ତ କରିଥିବ ନା, ଯେଉଁଠିକି ମୋର ବି ଯଦି କିଛି ଭୁଲ ରହିଯାଉଥିବ। ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଆସିଲୁ ରେଷ୍ଟ ନେବୁ, ଆଉ କ'ଣ କରିବୁ। ଆଜିର ବ୍ଲଗ୍ଟା ଯେହେତୁ ମୁଁ 4ଟା ବେଳେ ଆରମ୍ଭ କରିଥିଲି, ଏଣ୍ଡଟା ଟିକେ ମୁଁ କରିବି। ମୁଁ ସବୁବେଳେ ଭାବେ କ'ଣ ଦେବି। ଇଏ ଆସିଲେ ଖାଇବାକୁ ଦେଲି, ଇଏ ଖାଇସାରିଲେ। ମୁଣ୍ଡ ତ ଖାଲି ଏତେ ଜୋରେ ବିନ୍ଧୁଛି, ମୁଣ୍ଡ ଭାରି ଜୋରେ ବିନ୍ଧୁଛି। ଯାଉଛି ଟିକେ ଗଡ଼ିବୁ, କଲେ ସବୁ ଯାକ ସଫାସଫି ହେବ। ପୁଣି କାଲି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଜୟ ମା ମଙ୍ଗଳା।